Welcome to Madhusmita Education channel. ମୁଁ ଆଜି ତୁମକୁ ଆରୋହ ପଦ୍ଧତି ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିବି। ଅବରୋହ ପଦ୍ଧତି ସମ୍ପର୍କରେ ମୁଁ ସୂଚନା ପ୍ରଦାନ କରିଦେଇଅଛି। ଏଇ ଇଣ୍ଡକ୍ଟିଭ୍ ଆଉ ଡିଡକ୍ଟିଭ୍ ମେଥଡ଼ ପ୍ରୋପାଉଣ୍ଡର କିଏ ପିଲାମାନେ ତୁମେ ଜାଣିଛ? ଆଉ ପ୍ରୋପାଉଣ୍ଡର କିଏ ଯଦି ଜାଣିଛ, ଦେନ୍ ତୁମ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଦେନ୍ ତୁମେ ଯେଉଁଟା ତୁମର ଦେବ, UGC NET ଦେବ, ଏଥିରେ ବି ହେଲ୍ପଫୁଲ୍ ହେଇପାରିବ। ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ରେ ସର୍କେଟ୍ସ ହେଉଛନ୍ତି ଆର ପ୍ରୋପାଉଣ୍ଡର। ମୁଁ ନେକ୍ସଟ ମୋ ସେକ୍ସନକୁ ମୁଁ ଷ୍ଟାର୍ଟ କରୁଛି, because ମୋ ଟାଇମ୍ ଯାଉଛି ଭାରି, ତ ସେଥିପାଇଁ। ପ୍ରକୃତରେ ଆରୋହ ପଦ୍ଧତି ଓଡ଼ିଆ ବ୍ୟାକରଣ ଶିକ୍ଷାଦାନ ଶିକ୍ଷଣ ନିମନ୍ତେ ଏକ ସର୍ଜନାଦୃତ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଅଟେ। ଏହି ପଦ୍ଧତି ମୁଖ୍ୟତଃ ବ୍ୟାକରଣ ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରଯୁଜ୍ୟ ଅଟେ। ଅବରୋହ ପଦ୍ଧତି କ୍ଷେତ୍ରରେ ଶିକ୍ଷକ ପ୍ରଥମେ ଛାତ୍ରଛାତ୍ରୀଙ୍କୁ କେତେକ ଉପଯୁକ୍ତ ସଦୃଶ ଦୃଷ୍ଟାନ୍ତ ଦେବେ। ଏହି ଦୃଷ୍ଟାନ୍ତକୁ ଭିତ୍ତି କରି ସାଧାରଣ ସିଦ୍ଧାନ୍ତ ନିର୍ଦ୍ଧାରଣ କରାଯାଏ। ଏହି ସାଧାରଣ ସିଦ୍ଧାନ୍ତଟି ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହୋଇଥାଏ। ବ୍ୟାକରଣ ଶିକ୍ଷାଦାନ ଶିକ୍ଷଣ କ୍ଷେତ୍ରରେ ସଦୃଶ ଦୃଷ୍ଟାନ୍ତକୁ ଭିତ୍ତି କରି ସାଧାରଣ ସିଦ୍ଧାନ୍ତ ବା ସୂତ୍ର ବା ସଂଜ୍ଞା ନିର୍ଣ୍ଣୟ କରାଯାଏ। ମନେକର ଶିକ୍ଷକ ବିଶେଷଣ ସମ୍ବନ୍ଧରେ ପଢ଼ାଉଛନ୍ତି, ତେବେ ତାହେଲେ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଉଦାହରଣ ଦେଇ ପରେ ସେମାନଙ୍କ ସହାୟତାରେ ବିଶେଷଣ ବ୍ୟବହୃତ ହୋଇଥିବା କେତେଗୁଡ଼ିଏ ବାକ୍ୟ ଗଠନ କରାଇବେ। ଉଦାହରଣ: ଅଳସୁଆ ଦୁଃଖ ପାଏ, ସତ୍ୟବାଦୀ ଲୋକକୁ ସମସ୍ତେ ଭଲ ପାଆନ୍ତି, ଜ୍ଞାନୀ ଜନ ସର୍ବତ ପୂଜା ପାଆନ୍ତି। ଏହି ଲିଖିତ ବାକ୍ୟଗୁଡ଼ିକରେ ଥିବା ଅଳସୁଆ, ସତ୍ୟବାଦୀ ଓ ଜ୍ଞାନୀ ପଦମାନଙ୍କୁ ପ୍ରତି ଛାତ୍ରଛାତ୍ରୀମାନଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ବାକ୍ୟର କେଉଁ କେଉଁ ପଦ ସହିତ ଉକ୍ତ ପଦଗୁଡ଼ିକର ସମ୍ପର୍କ ରହିଛି, ତାହା ଛାତ୍ରଛାତ୍ରୀଙ୍କୁ ପଚରାଯିବ। ଏହି ପଦଗୁଡ଼ିକ କିପରି ଭାବରେ ବିଶେଷ୍ୟ ପଦଗୁଡ଼ିକର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଉଛି, ତାହା ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ପଷ୍ଟ କରିବାକୁ ହେବ। ଏହାପରେ ବିଶେଷଣର ଏକ ସଂଜ୍ଞା ନିରୂପଣ କରାଯିବ। ତେବେ ସେ ବିଶେଷଣର ସଂଜ୍ଞା ହେଲା, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାହା ବିଶେଷଣର ପଦବାଚ୍ୟ ଅଟେ। ଏହାପରେ ଛାତ୍ରଛାତ୍ରୀଙ୍କୁ ଅନ୍ୟ ସଦୃଶ ଉଦାହରଣ ତିଆରି କରି କହିବାକୁ ନିର୍ଦ୍ଦେଶ ଦିଆଯିବ, କାରଣ ବ୍ୟାକରଣ ପାଠରେ ଯେତେ ଅନୁଶୀଳନୀ କରାଯିବ, ତାହା ଛାତ୍ରଛାତ୍ରୀଙ୍କ ପାଇଁ ସେତେ ଉତ୍ତମ ଅଟେ। ସୁବିଧା ହେଉଛି କ'ଣ ନା ଆରୋହ ପଦ୍ଧତିର କେତେକ